ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସ୍ରେ ଏବଂ ଏଠାରେ ଅଛି ୟଙ୍ଗ ବ୍ଲଡ୍ ପବ୍ଲିକ୍ ସ୍କୁଲ। ଏଠାରେ ପରିସର ଭିତରକୁ ଯିବା, ପରିସରରେ ବୁଲିବା, ସେମାନଙ୍କ ପିଲାମାନଙ୍କ ସାଥିରେ ମିଶିବା, ସେମାନଙ୍କ ଟିଚର୍ସମାନଙ୍କ ସହିତ ମଜା କରିବା ଏବଂ ଢେର ସାରା ଏନ୍ଜୟମେଣ୍ଟ କରିବା। ଆମେ ଆପଣଙ୍କୁ ଦେଖେଇବୁ କେମିତି ଶିକ୍ଷାଦାନ କରାଯାଏ, ସେ କେମିତି ଶିକ୍ଷା ପ୍ରଦାନ କରାଯାଏ ଏଇ ଅଞ୍ଚଳରେ, ଦେଖି ବୁଲିବା।
1983 ମସିହାରେ ଏଇ ସ୍କୁଲ, ମାନେ ବିଗତ 40 ବର୍ଷ ତଳେ ଏ ସ୍କୁଲର ପ୍ରତିଷ୍ଠା କରାଯାଇଥିଲା, ଯେତେବେଳେ ଭବାନୀପାଟଣାରେ ଗୋଟିଏ ମାତ୍ର ଇଂଲିଶ ମିଡ଼ିୟମ ସ୍କୁଲ ଥିଲା, ଆଇସିଏସ୍ଇ, ଆଉ କଳାହାଣ୍ଡିରେ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରଚାର ପ୍ରସାର ନଥିଲା। ସେତେବେଳେ ଏଇ ଅଞ୍ଚଳର କିଛି ଯୁବଗୋଷ୍ଠୀ ସେମାନେ ଚିନ୍ତା କରିଥିଲେ ଯେ କଳାହାଣ୍ଡିର ଶିକ୍ଷାକୁ କେମିତି ବିକାଶ କରିବେ, ଆଉ ତା ପାଇଁ ସେମାନେ ଚିନ୍ତା କରିକି ଏ ୟଙ୍ଗ ବ୍ଲଡ ସ୍କୁଲକୁ ପ୍ରତିଷ୍ଠା କରିଥିଲେ। ଆଉ ଆଜି ଚାହୁଁ ଚାହୁଁ ମାନେ ଗୋଟେ 40 ବର୍ଷର ଯୌବନରେ ଏ ସ୍କୁଲ ଆଜି ପ୍ରତିଷ୍ଠିତ ହେଇଛି, ପ୍ରତିଷ୍ଠା କରିଛି। 40 ବର୍ଷ ଭିତରେ ଅନେକ ଉତ୍ଥାନ ପତନ ଦେଇକି ଏ ସ୍କୁଲଟା ଗତି କରିଛି, ଆଉ ତା ସାଙ୍ଗକୁ ଅନେକ ମାନେ ଯୋଗ୍ୟ ବିବେଚିତ ସୁଦକ୍ଷ ଛାତ୍ରଛାତ୍ରୀ ବି ସେ ପ୍ରସ୍ତୁତ କରି ଚାଲିଛି। ଏ ସ୍କୁଲ ଆଜି ଆଇପିଏସ୍, ଆଇଆଇଟି, ଏନ୍ଆଇଟି, ଆଉ ପ୍ରତିବର୍ଷ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଟ୍ ପାଉଛନ୍ତି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ସେ ପ୍ରଶାସନିକ ସ୍ତରରେ ହଉ, ମେଡିକାଲ ସ୍ତରରେ ହଉ, ଇଞ୍ଜିନିୟରିଂ କ୍ଷେତ୍ରରେ ହଉ, ସବୁ ଜାଗାରେ ୟଙ୍ଗ ବ୍ଲଡର ଛାତ୍ରଛାତ୍ରୀମାନେ ବହୁତ ପ୍ରତିଷ୍ଠିତ ହେଇସାରିଛନ୍ତି। କେବଳ ସେତିକି ନୁହେଁ, ଆଉ ଏ ବିଦ୍ୟାଳୟର ଗୋଟେ ଆଶୀର୍ବାଦ ସ୍ୱରୂପ ଆପଣ କହିପାରନ୍ତୁ, ସାଧୁ ସନ୍ନ୍ୟାସୀଠୁ ଆରମ୍ଭ କରିକି ପ୍ରଶାସନିକ ସ୍ତରରେ ସବୁ କ୍ଷେତ୍ରରେ ଏ ବିଦ୍ୟାଳୟ ତାର ସୁଦକ୍ଷ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଷ୍ଠିତ କରିପାରିଛି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଶୁଭ ସକାଳ ବା ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଭୁବନେଶ୍ୱରର ଟିଏସଜି ଗୁରୁକୁଳ ପରିବାର ତରଫରୁ ଆସିଛୁ। My School My Pride, My School My Pride ବୋଲି ଗୋଟେ ନୂତନ ଅଭିଯାନ ଯେଉଁଟାକି ଅଛି ଆମ ସ୍କୁଲ ତରଫରୁ, ଯେ ଆମେ ବିଭିନ୍ନ ସ୍କୁଲକୁ ଅନୁଧ୍ୟାନ କରୁଛୁ, ସେମାନଙ୍କର ଲୁକାୟିତ କଳାକୁ ସାମ୍ନାକୁ ଆଣୁଛୁ। ତ ସମସ୍ତେ ଏଥିରେ ଯୋଗ ଦେବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ତାଙ୍କ ପାଖରେ କିଛି ଭିନ୍ନ କଳା ଅଛି ବୋଲି ଆପଣମାନେ ଭାବୁଛନ୍ତି, ସେମାନେ ଆସି ଯୋଗ ଦେବେ। ତ ସମସ୍ତେ ଏକାଥରେ କହିବା, My school my pride. Okay, my school, my school, my school. Okay, thank you all, thank you all. ମୁଁ ଏଇଠି ପ୍ରିନ୍ସିପାଲ ମ୍ୟାଡ଼ାମକୁ ନିବେଦନ କରିବି, ବର୍ତ୍ତମାନ ୟଙ୍ଗ ୟୁଥ୍ ପବ୍ଲିକ ସ୍କୁଲର ଯେଉଁଟା ରହିଛି ଆନ୍ଥେମ୍, ସ୍କୁଲ ଆନ୍ଥେମ୍ ସଙ୍ଗ, ସେଇଟାକୁ ପ୍ରଥମେ ପରିବେଷଣ କରାଯିବେ। ତାପରେ ଜଣେ ଜଣେ ପ୍ରତିଯୋଗିତା ଆସିକି ଏଠି ପରଫର୍ମାନ୍ସ କରିବେ। Please madam, please ma'am.
ନୀଳ ଆକାଶ ତଳେ ସବୁଜିମାର କୋଳେ, କେସିଙ୍ଗା ସହରେ ତେଲ ନଦୀର କୂଳେ। ନୀଳ ଆକାଶ ତଳେ ସବୁଜିମାର କୋଳେ, କେସିଙ୍ଗା ସହରେ ତେଲ ନଦୀର କୂଳେ ରହିଛି ସେ ବିଦ୍ୟାଳୟ, ୟଙ୍ଗ ବ୍ଲଡ ନାଁଟି ତାର, ୟଙ୍ଗ ବ୍ଲଡ ନାଁଟି ତାର। ସ୍ୱାଗତ କରେ, ବନ୍ଦନା ଗାଏ, କବି କଳାକାର ଏକାଠି କରେ। ସ୍ୱାଗତ କରେ, ବନ୍ଦନା ଗାଏ, କବି କଳାକାର ଏକାଠି କରେ। ସଭିଙ୍କ ସେ ପ୍ରିୟ ଆଳୟ, ୟଙ୍ଗ ବ୍ଲଡ ନାଁଟି ତାର, ୟଙ୍ଗ ବ୍ଲଡ ନାଁଟି ତାର। ଶିଶୁର ମେଳେ କୁନି ପାଦର ମାଳେ, କୋଠରୀ ଭିତରେ ପାଠର ତାଳେ। ଶିଶୁର ମେଳେ କୁନି ପାଦର ମାଳେ, କୋଠରୀ ଭିତରେ ପାଠର ତାଳେ। ହୋଇଛି ଗୌରବମୟ ୟଙ୍ଗ ବ୍ଲଡ ନାଁଟି ତାର, ୟଙ୍ଗ ବ୍ଲଡ ନାଁଟି ତାର। ମାନସ ମନ୍ଥନେ କ୍ରୀଡ଼ା କସରତେ, ଶୃଙ୍ଖଳା ଜ୍ଞାନେ ସହଯୋଗୀ ସାଥେ। ମାନସ ମନ୍ଥନେ କ୍ରୀଡ଼ା କସରତେ, ଶୃଙ୍ଖଳା ଜ୍ଞାନେ ସହଯୋଗୀ ସାଥେ, ହୋଇଛି ଉଜ୍ଜ୍ୱଳମୟ। ୟଙ୍ଗ ବ୍ଲଡ ନାଁଟି ତାର, ୟଙ୍ଗ ବ୍ଲଡ ନାଁଟି ତାର। ନୀଳ ଆକାଶ ତଳେ ସବୁଜିମାର କୋଳେ, କେସିଙ୍ଗା ସହରେ ତିଳ ନଦୀର କୂଳେ। ନୀଳ ଆକାଶ ତଳେ ସବୁଜିମାର କୋଳେ, କେସିଙ୍ଗା ସହରେ ତିଳ ନଦୀର କୂଳେ ରହିଛି ସେ ବିଦ୍ୟାଳୟ। ୟଙ୍ଗ ବ୍ଲଡ ନାଁଟି ତାର, ୟଙ୍ଗ ବ୍ଲଡ ନାଁଟି ତାର, ୟଙ୍ଗ ବ୍ଲଡ ନାଁଟି ତାର।
ବହୁତ ବଢ଼ିଆ ଥିଲା। ଆଉ ଥରେ କ୍ଲାପ୍ କରିବାକୁ ଚାହିଁବି ତାଙ୍କ ପାଇଁ। ବହୁତ ସୁନ୍ଦର ଭାବରେ ପରିବେଷଣ କଲେ। ତାଙ୍କର ସ୍କୁଲ ଯେଉଁ ଅଛି ୟଙ୍ଗ ବ୍ଲଡ, ତ ବହୁତ ସୁନ୍ଦର ଭାବରେ ତାଙ୍କ ସହର କେସିଙ୍ଗାକୁ ମଧ୍ୟ ପରିବେଷଣ କଲେ। ମୁଁ ଏଇଟା ମାନେ ଆକଳନ ବି କରିନଥିଲି ମନରେ ଯେ ଏତେ ସୁନ୍ଦର ଭାବରେ ପରିବେଷଣ କରିବେ। ସେଥିପାଇଁ ମୁଁ ବି ଧନ୍ୟବାଦ ଜଣାଉଛି ସେ କୁନି କୁନି ଛୁଆଙ୍କୁ। ତ ପ୍ରଥମେ ଯିବା, ଗୋଟେ ପରଫର୍ମାନ୍ସ ସରିଲା ତାଙ୍କ ସ୍କୁଲ ଆନ୍ଥେମ୍ରୁ। ଆପଣମାନଙ୍କ ସହଯୋଗ ରହିବ ଆଶା କରୁଛି। ଟିଚର୍ସ ମାନେ ପଛରେ ଛିଡ଼ା ହେଇଛନ୍ତି, କ୍ଲାପ୍ କରିଦିଅନ୍ତୁ ଟିକେ ସେମାନଙ୍କ ପାଇଁ again. Next performance start with Odissi ନୃତ୍ୟ। ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ କିଛି ସ୍କୁଲ ପିଲା, ସେମାନଙ୍କ ସହଯୋଗ କରିବା। ତ Odissi group, please come to the stage.
ନାଥ ଜଗନ୍ନାଥ, ଓଡ଼ିଶା ଜାତିର ଗର୍ବ ଗୌରବ ମଉଡ଼ମଣିକୁ ପ୍ରଦର୍ଶିତ କରିବାକୁ ଆଉଛନ୍ତି ଗୋଟେ ଓଡ଼ିଶୀ ସଙ୍ଗ ନେଇକିନା ଆସୁଛନ୍ ପ୍ରତ୍ୟାଶା ପ୍ରିୟଦର୍ଶିତା।
चाहे जो भी हो जाए, अगर हम डिटर्मिनेशन के साथ लगे रहे तो कुछ भी हासिल कर सकते हैं। आखिर हार्डवर्क करने वाले कभी वक्त के गुलाम नहीं होते।
डटे रहने का, जमे रहने का सीख देने आ रहे हैं स्टैंडर्ड 7 गर्ल्स। गाने का बोल है
जमे रहो। कमाल की परफॉर्मेंस!
क्या बोले यार इस परफॉर्मेंस के लिए, बोलने के लिए वर्ड्स ही नहीं मिल रहे हैं। ये तो सब जाहिर है।
और अब बारी है स्टैंडर्ड 7 बॉयज की, जो कि दावा करते हैं एंटरटेनमेंट की और कहते हैं कोई किसी से कम नहीं, सब एक से बढ़कर एक है, कोई किसी से कम नहीं। तो कंपेयर ना करके बुलाते हैं स्टैंडर्ड 7 बॉयज।
गाने का बोल है रिंगा रिंगा।
तो जोरदार ताली से स्वागत करते हैं स्टैंडर्ड 7 बॉयज का।
Amazing performance. ତ ଗୋଟେ ବହୁତ ସୁନ୍ଦର ପେଟ୍ରିଓଟିକ୍ ସଙ୍ଗ ନେଇକିନା ଆସୁଛନ୍ ପ୍ରତ୍ୟାଶା ପ୍ରିୟଦର୍ଶିତା। ଗୀତର ନାଁ ଜନନୀ ଜନ୍ମଭୂମି।
ଜନନୀ ଆମ ଜନ୍ମଭୂମି, ଭାରତ ଯାହାର ନାଁ। ଜନନୀ ଆମ ଜନ୍ମଭୂମି, ଭାରତ ଯାହାର ନାଁ। ଜୀବନ ଆମ
ରାହୁଲ ଗୟଲ, ସେ ଆଇଆଇଟି ବି ପାଇଥିଲା। ପ୍ରତିବର୍ଷ ଏ ବିଦ୍ୟାଳୟରୁ ନିଟ୍ ଛାତ୍ରଛାତ୍ରୀମାନେ ପାଉଛନ୍ତି। ଆଉ ଆମ ପାଖରେ ଆଜି କେସିଙ୍ଗା ଭଳି ଗୋଟେ ଛୋଟ ସହର ଭିତରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ହେଉଛି 1300। ଆଉ ଏଇ 1300 ଛାତ୍ରଛାତ୍ରୀଙ୍କୁ ନେଇକି ବିଦ୍ୟାଳୟ ତାର ଗୁଣ ଗାରିମାକୁ ଆଜି ପରିପ୍ରକାଶ କରିଛି ଏଇ ଦୂରବାର୍ତ୍ତା ଡିଜିଟାଲ ମାଧ୍ୟମରେ। ତେଣୁ ପୁଣି ଥରେ ସେ ଡିଜିଟାଲ ଦୂରବାର୍ତ୍ତା ଡିଜିଟାଲକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତ କହିବି ଯେ ଆମ ଛାତ୍ରଛାତ୍ରୀମାନେ, ସେମାନେ ହେଉଛନ୍ତି ଅନେକ ଗୁଣର ଅଧିକାରୀ। କେବଳ ତାଙ୍କୁ ଗୋଟେ ଦୀପ ଜଳିବା ପାଇଁ ଯେଭଳି ଖାଲି ଇନ୍ଧନର ସାହାଯ୍ୟ ଦରକାର, ସେଭଳି ତାଙ୍କୁ କେବଳ ଗୋଟେ ଗାଇଡ଼ର ସାହାଯ୍ୟ ଦରକାର। ଆଉ ସେଇ ସାହାଯ୍ୟ ନେଇ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆହୁରି ଆଗକୁ ଯାଆନ୍ତୁ। ବିଗତ ଦିନରେ ତାଙ୍କର ପୂର୍ବସୂରୀମାନେ ଯେମିତି ସ୍କୁଲ ନାଁକୁ ବଜାୟ ରଖିଛନ୍ତି, ଆଶା ଓ ବିଶ୍ୱାସ କରୁଛି ମା ବୁଢ଼ାଡଙ୍ଗରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ମାଣିକେଶ୍ୱରୀଙ୍କ ପାଖରେ ସେଇ ମୋର ପ୍ରାର୍ଥନା ଯେ ଏଇ ବିଦ୍ୟାଳୟ ଆହୁରି ଆଗକୁ ଯାଉ। ଆଜି ଯେଉଁ କଳା ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀମାନେ ତାଙ୍କର ସେଇ କଳାକୁ ସବୁଦିନ ପାଇଁ ବଜାୟ ରଖନ୍ତୁ ଆଉ ଆହୁରି ଉନ୍ନତି କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଦେଖିଲେ ତ, ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳର ୟଙ୍ଗ ବ୍ଲଡ୍ ପବ୍ଲିକ୍ ସ୍କୁଲରେ ଏବଂ ଏଠାକାର ପିଲାମାନଙ୍କ ମାହୋଲ ବେଶ ଗରମ ଥିଲା। ଆପଣ ଆମ ଭିଡ଼ିଓ ମାଧ୍ୟମରେ ବି ଦେଖିଥିବେ। ଏମିତି ଆମେ ନୂଆ ନୂଆ ସ୍କୁଲକୁ ଯିବୁ ଏବଂ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବୁ। ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ଆମେ ଆପଣଙ୍କ ସହିତ ଯୋଡ଼ି ରହିଛୁ।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ଜି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।